ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ରଥ ନିର୍ମାଣ କାର୍ଯ୍ୟକୁ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି ରଥ ନିର୍ମାଣକାରୀ ସେବକ। ତେବେ ପବିତ୍ର ଶ୍ରୀକ୍ଷେତ୍ର ଭଉଁରୀ ଅବସରରେ ବିଧି ଅନୁଯାୟୀ 6ଟି ଚକ ସହ 3ଟି ଅଖର ସଂଯୋଗ ଏହି ଦିନ କରାଯିବ। କିଭଳି ଚାଲିଛି ରଥ ନିର୍ମାଣ କାମ, କେତେ ଚଳଚଞ୍ଚଳ ରହିଛି, ଅଧିକ ସୂଚନା ଦେବା ପାଇଁ ପୁରୀରୁ ବ୍ୟୁରୋ ଚିଫ୍ ରହୁଛନ୍ତି ଚିତ୍ତରଞ୍ଜନ। ଚିତ୍ତରଞ୍ଜନ, କିଭଳି ଆପଣ ଦେଖୁଛନ୍ତି ବର୍ତ୍ତମାନ କେତେ ଚଳଚଞ୍ଚଳ ରହିଛି ରଥଖଳା?
ଦେଖନ୍ତୁ, ରଥ ଖଳା ଚଳଚଞ୍ଚଳ, କାରଣ ଚାହୁଁ ଚାହୁଁ ଅକ୍ଷୟ ତୃତୀୟାକୁ ଯଦି ମିଶାଯିବ ତାହେଲେ ଆଜିକୁ 10 ଦିନ ହେଲା ରଥ ନିର୍ମାଣର କାର୍ଯ୍ୟ। ରଥ ଖଳାରେ ଏବେ ତୁମ୍ବ ଖୋଦେଇର ଅନ୍ତିମ ଦିବସ, ଅନ୍ତିମ ପର୍ଯ୍ୟାୟ। କାରଣ ଆସନ୍ତାକାଲି ହେଉଛି ପ୍ରଭୁଙ୍କର ନୃସିଂହ ଚତୁର୍ଦ୍ଦଶୀ ଏବଂ ଆହୁରି ଗୋଟାଏ ପର୍ଯ୍ୟାୟ କାର୍ଯ୍ୟ ଆସି ଉଠିବ, ଯାହାକି ପ୍ରଥମ ପର୍ଯ୍ୟାୟରେ ରଥ କାଠ ଅନୁକୂଳ ହେଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ସୁତିଆ ବାଡ଼ିଆ ନୀତି ବିନ୍ଧ ଅନୁକୂଳ ହେଲା ଏବଂ ତୃତୀୟ ପର୍ଯ୍ୟାୟ କାର୍ଯ୍ୟ ହେଉଛି ଯେଉଁ ଅର ସଂଯୋଗ କରାଯିବ। ଯେଉଁ ଅର ସଂଯୋଗରେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଇଏ ହେଉଛି ତୁମ୍ବ। ଏ ତୁମ୍ବରେ ହେଉଛି ଯୋଡ଼ା ବିନ୍ଧ କରାଯାଉଛି। ବର୍ତ୍ତମାନ ଏଇଠାରେ ଅର ସଂଯୋଗ ହେବ ଏବଂ ଆସନ୍ତାକାଲି ମଧ୍ୟ ନୃସିଂହ ଚତୁର୍ଦ୍ଦଶୀ। ନୃସିଂହ ଚତୁର୍ଦ୍ଦଶୀରେ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରାଯାଇ ରଥ ଖଳାରେ ଜନ୍ତାଗାଡ଼ ଖୋଳା ହେବ, ସିଙ୍ଗଡ଼ା ବାଡ଼ିଆ ନୀତି ଅନୁଷ୍ଠିତ ହେବ। ଏବଂ ସିଙ୍ଗଡ଼ା ବାଡ଼ିଆ ନୀତି ହେଉଛି ଇଏ ଅରରେ ତୁମ୍ବ ସଂଯୋଗ କରାହେଇ ତା ଉପରୁ ଭୋଇ ସେବକମାନେ ଶକ୍ତ ଆଘାତ ଦେବେ ବଡ଼ ହାତଡ଼ା, କାଠର ହାତଡ଼ାରେ, ଏବଂ ସିଏ ହେଉଛି ସିଙ୍ଗଡ଼ା ବାଡ଼ିଆ ନୀତି। ମୋ ସହିତ ବାଳକୃଷ୍ଣ ମହାରଣା ଯୋଡ଼ି ହେଇଯାଇଛନ୍ତି, ବଳଭଦ୍ରଙ୍କ ରଥର ବିଶ୍ୱକର୍ମା। କ'ଣ କହିବେ, ଏବେ କ'ଣ ରଥ ଖଳାର ଅପଡେଟ୍ ଅଛି?
ଜୟ ଜଗନ୍ନାଥ। ଦେଖନ୍ତୁ, ଆସନ୍ତାକାଲିଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଆମର ପାଇଁ, କାରଣ ଯେଭଳି ଆମର ଦେଖିଥିଲେ ତୁମ୍ବରେ ଆମର ଅରବିନ୍ଦ ଅନୁକୂଳ ହୋଇ ଅରବିନ୍ଦ ବର୍ତ୍ତମାନ କାର୍ଯ୍ୟ ଶେଷ ହୋଇଛି। ଆସନ୍ତାକାଲିଠୁ ଆମର ଅର ଗୁଡ଼ିକ ଆସିବ, ଅର ଗୁଡ଼ିକ ଲାଗି କରାଯିବ ତୁମ୍ବରେ, ସିଙ୍ଗଡ଼ା ବାଡ଼ିଆଯିବ ଭୋଇ ସେବକ ଦ୍ୱାରା, ଜନ୍ତାଗଡ଼ ଖୋଳାଯାଇ ଜନ୍ତାଗଡ଼ ମଧ୍ୟ ଆଜି ପ୍ରିପେୟାର ହେବ ରଥ ଚକର ଅର ଲାଗି କରିବା ପାଇଁ। ତାପରେ ଆମର ଆଜିଠୁ ଆମର ଭୋଇ ସେବକମାନେ ଯେଉଁ ତିନୋଟି କାଠ, ଆମର ଗୁଜ କାଠ ଯେଉଁ ତିନୋଟି ଅକ୍ଷୟ ତୃତୀୟା ଦିନ ଅନୁକୂଳ ହୋଇଥିଲା, ସେଥିରେ ନୃସିଂହ ଚତୁର୍ଦ୍ଦଶୀ ଦିନ ସେଥିରେ ନୃସିଂହଙ୍କର ମୂର୍ତ୍ତି ବା ନୃସିଂହ ପ୍ରତୀକ ଯେଉଁ ଦୋପିଚା ସିଂହ, ସିଂହ ବିରାଳ, ସେଗୁଡ଼ିକ ସବୁ ଖୋଦିତ କରାଯିବ। ଆସନ୍ତାକାଲି ମଧ୍ୟ ରୂପକାର ସେବକମାନେ ଯୋଗ ଦେବେ, କାର୍ଯ୍ୟରେ ଯୋଗ ଦେବେ। ସେମାନଙ୍କ ଦ୍ୱାରା ଆମେ ଯେଉଁ କାଠଟି ଚଉପଟ କଲା ପରେ ସେମାନଙ୍କୁ ହସ୍ତାନ୍ତର କରି ସେମାନେ ଅନୁକୂଳ କରି ମଧ୍ୟ ଆମର ସିଂହ ବିରାଳ କାର୍ଯ୍ୟ ଖୋଦିତ ଆରମ୍ଭ ହେବ, ଗୁଜ କାମ ଆରମ୍ଭ ହେବ। ଯେହେତୁ ନୃସିଂହଙ୍କ ପ୍ରତୀକ ସିଂହ, ସିଂହଙ୍କର କାର୍ଯ୍ୟ ଗୁଡ଼ିକ କାଲି 16ଟି ଗୁଜ ସେଗୁଡ଼ିକ କାର୍ଯ୍ୟ ଆରମ୍ଭ ହେବ। ଏଭଳି ଆସନ୍ତାକାଲିଠୁ ହଣାହଣି, ବାର୍ଷି ଦ୍ୱାରା ଯେଉଁ ହଣାହଣି କାର୍ଯ୍ୟ ଗୋଟେ କହନ୍ତି, କାଠ ତଳେ ପକେଇ ଚଉପଟ କରିବା କାର୍ଯ୍ୟ, ସେ ସବୁ କାର୍ଯ୍ୟ କାଲିଠୁ ଆମର ଆରମ୍ଭ କରାଯିବ।
ଦେଖନ୍ତୁ, ଆସନ୍ତାକାଲି ଠାରୁ, ଆସନ୍ତାକାଲି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିବସ। ଆସନ୍ତାକାଲି ରୂପକାର ସେବକମାନେ ମଧ୍ୟ ରଥ ଖଳାରେ ପ୍ରବେଶ କରିବେ। ଆପଣ ଦେଖୁଛନ୍ତି ଭୋଇ ସେବକମାନେ ଗୁଜ ଅନୁକୂଳ ଯୋଗୁଁ ଏ କାଠ ଗୁଡ଼ିକ ଆଣି ଥୋଇଛନ୍ତି। ଏ କାଠ ଗୁଡ଼ିକ ବର୍ତ୍ତମାନ ରଖାଯାଉଛି। ଆପଣ ଦେଖିପାରୁଥିବେ ଚିତ୍ର, କାରଣ ତୁମ୍ବ ଗୁଡ଼ିକରେ ବର୍ତ୍ତମାନ ଯୋଡ଼ା ବିନ୍ଧ ଖୋଦେଇ କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ଏବଂ ସିଧାସଳଖ ଆପଣ ଦେଖୁଛନ୍ତି ରଥ ଖଳାର ଚିତ୍ର, ତୁମ୍ବର କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ। ଦେବୀ ସୁଭଦ୍ରାଙ୍କ ରଥର ମୁଖ୍ୟ ବିଶ୍ୱକର୍ମା ଯୋଡ଼ି ଯାଇଛନ୍ତି। ଆଜ୍ଞା, କ'ଣ ରଥ ଖଳାରେ ଅପଡେଟ୍? କାଲି, ଆସନ୍ତାକାଲି ବଡ଼ ଗୁରୁତ୍ୱପୂର୍ଣ୍ଣ ଦିବସ। ଆସନ୍ତାକାଲି ନୃସିଂହ ଚତୁର୍ଦ୍ଦଶୀ, ରୂପକାର ସେବକ ପ୍ରବେଶ କରିବେ, ଭୋଇ ସେବକମାନେ ସିଙ୍ଗଡ଼ା ବାଡ଼ିଆ ନୀତି ଆରମ୍ଭ କରିବେ ଏବଂ କାଲି ଗୁଜ ଅନୁକୂଳ ରହିଛି ଏବଂ ଆସନ୍ତାକାଲି ହେଉଛି ଅର ସଂଯୋଗ ହେବ। କ'ଣ କ'ଣ ରହିଛି ସବୁ ବିଧି?
ଜୟ ଜଗନ୍ନାଥ। ମୋ ନାଁ ହେଲା ନାରାୟଣ ମହାରଣା, ମୁଁ ସୁନାଥ ମୁଖ୍ୟ ମହାରଣା। ଆଜିର କାମ ଚାଲିଛି, ତୁମ୍ଭ କାମ ଶେଷ ହୋଇଯାଇଛି। ଆଉ ନୃସିଂହ ଚତୁର୍ଦ୍ଦଶୀ କାଲି, ତା ପାଇଁକା ଆଜି ଗୁଜ ପାଇଁକା କାଠ ଚାଳିରେ ପରା ଚାଲିଛି। କାଲି, ଆସନ୍ତାକାଲି ନୃସିଂହ ଚତୁର୍ଦ୍ଦଶୀରେ ଆମର ଜନ୍ତାଗାଡ଼ ଖୋଳା ଆରମ୍ଭ ହେବ ଏବଂ ଇଆଡ଼େ ଗୁଜ ଅନୁକୂଳ ଚାଲିବ। ଗୁଜ ଅନୁକୂଳ ଭିତରେ ଆମ ଯଦି ଅରପଟ ଆସିଯାଇଥାଏ, ଅରପଟ ତକ ଆସିକି ବଣ୍ଟା ହେଲେ ଅର ବକଳା ଅନୁକୂଳ ହେଇକରି ତା କାମ ଶେଷ ହେବା ପରେ ହେବ। ଅର ନାଗି ବ୍ୟବସ୍ଥା କରାଯିବ।
ପୁରା ଚିତ୍ର ଆପଣ ଦେଖୁଛନ୍ତି, ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି ଚିତ୍ତରଞ୍ଜନ। ବହୁତ ବହୁତ ଧନ୍ୟବାଦ। ପୁଣି ପରବର୍ତ୍ତୀ ବୁଲେଟିନରେ ମଧ୍ୟ ଆପଣ ଦେଖାଇବେ ଆମକୁ ଚଳଚଞ୍ଚଳ କେତେ ରହୁଛି ଏବଂ ରଥ ଖଳାରେ ନିର୍ମାଣ କାର୍ଯ୍ୟ ବେଶ ଜୋରସୋରରେ ଚାଲିଛି। ଚିତ୍ତରଞ୍ଜନ ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।